ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ଖୁବ୍ ଶୀଘ୍ର ତାରିଖ ଘୋଷଣା କରାଯିବ। ଇଏ ଯାହା ବଡ଼ ଖବର ରହିଛି ଯେ ନିର୍ବାଚନ ପାଇଁ ପ୍ରକ୍ରିୟା ମଧ୍ୟ ଜାରି କରାଯିବ। ନିର୍ବାଚନ ପାଇଁ ସରିଯାଇଛି ଇଲେକ୍ଟ୍ରୋଲ କଲେଜର ପ୍ରସ୍ତୁତି। ତେବେ ନିର୍ବାଚନ ନେଇକି ଖୁବ୍ ଶୀଘ୍ର ଘୋଷଣା ହେବ ଏକ ନୂଆ ତାରିଖ। ଜୁଲାଇ 21ରେ ଜଗଦୀପ ଧନଖଡ଼ଙ୍କ ଇସ୍ତଫା ପରେ ଖାଲି ପଡ଼ିଛି ପଦବୀ ଏବଂ ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ଙ୍କ ଇସ୍ତଫା ପରେ ଭାରତୀୟ ଜନତା ପାର୍ଟି ବିଜେପିର ନେତାଙ୍କୁ ହିଁ ପ୍ରାର୍ଥୀ ବାଛିବ ବୋଲିକି କହିଛି। ତେବେ ଯେଉଁ ଚର୍ଚ୍ଚା ହେଉଥିଲା ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର, କେନ୍ଦ୍ରମନ୍ତ୍ରୀ ରାମନାଥ ଠାକୁରଙ୍କୁ ନେଇକି ଯେଉଁ କଳ୍ପନା ଜଳ୍ପନା ଲାଗି ରହିଥିଲା, କିନ୍ତୁ ବିଜେପି ସୂତ୍ରରୁ ଯାହା ଜଣାପଡ଼ିଛି ଯେ ନୀତିଶ ଏ ଦୌଡ଼ରେ ନାହାନ୍ତି। ବିଜେପି ଜଣେ ଏମିତି ନେତାଙ୍କୁ ଚାହୁଁଛି ଯିଏ ଦଳର ମୂଳ ଆଦର୍ଶ ଏବଂ ମୂଲ୍ୟବୋଧରେ ଦୃଢ଼ ରହିଥିବେ ଏବଂ ମେଣ୍ଟର ନୁହେଁ, ବିଜେପି ଦଳରୁ ହିଁ ବଛାଯିବ ପ୍ରାର୍ଥୀ। ତେବେ ଇଏ ଦୌଡ଼ରେ ଜେଡିୟୁ ନେତା ରାମନାଥ ଠାକୁରଙ୍କ ନାଁ ମଧ୍ୟ ଆଗରେ ଥିଲା, କିନ୍ତୁ ଏବେ ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପକାଇଛି ବିଜେପି। ଉପରାଷ୍ଟ୍ରପତି ପ୍ରାର୍ଥୀ ବିଜେପିରୁ ଆସିବେ, ମେଣ୍ଟରୁ ନୁହେଁ। ଦଳୀୟ ସୂତ୍ରରୁ ଯାହା ସୂଚନା ମିଳିଛି, ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ଙ୍କ ଇସ୍ତଫା ପରେ ଭାରତୀୟ ଜନତା ପାର୍ଟି ବିଜେପିର ନେତାଙ୍କୁ ହିଁ ପ୍ରାର୍ଥୀ ବାଛିବ ବୋଲି କହିଛି ଏବଂ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର, କେନ୍ଦ୍ରମନ୍ତ୍ରୀ ରାମନାଥ ଠାକୁରଙ୍କୁ ନେଇକି ଯେଉଁ କଳ୍ପନା ଜଳ୍ପନା ଲାଗି ରହିଥିଲା, କିନ୍ତୁ ବିଜେପି ସୂତ୍ରରୁ ଯାହା ଜଣାପଡ଼ିଛି ଯେ ନୀତିଶ ଏ ଦୌଡ଼ରେ ନାହାନ୍ତି। ବିଜେପି ଜଣେ ଏମିତି ନେତାଙ୍କୁ ଚାହୁଁଛି ଯିଏ ଦଳର ମୂଳ ଆଦର୍ଶ ଏବଂ ମୂଲ୍ୟବୋଧରେ ଦୃଢ଼ ରହିଥିବେ ଏବଂ ମେଣ୍ଟରୁ ନୁହେଁ, ବିଜେପି ଦଳରୁ ହିଁ ପ୍ରାର୍ଥୀ ବାଛିବ ଯାହା ଜଣାପଡ଼ିଛି। ତେବେ ଯିଏ ଦଳରେ ଆଦର୍ଶ ସହିତ ସଂସଦୀୟ କାର୍ଯ୍ୟବିଧିରେ ଅଭିଜ୍ଞ ହୋଇଥିବେ, ଏନଡିଏର ଲୋକସଭା ଏବଂ ରାଜ୍ୟସଭାରେ ସଂଖ୍ୟା ଗରିଷ୍ଠତା ଥିବାରୁ ବିଜେପି ପ୍ରାର୍ଥୀଙ୍କ ନିର୍ବାଚନ ନିଶ୍ଚିତ ମନେ ହେଉଛି। ତେବେ ଦଳ ଏପରି ଜଣେ ବ୍ୟକ୍ତିଙ୍କୁ ପ୍ରାର୍ଥୀ କରିବ ଯିଏ 5 ବର୍ଷର କାର୍ଯ୍ୟକାଳ ପୂରଣ କରିପାରୁଥିବେ। ପ୍ରାର୍ଥୀ ଚୟନ କରିବା ସମୟରେ ଦଳ ଅନେକ କାରଣକୁ ବିଚାର କରିବ। ଜେଡିୟୁ ନେତା ରାମନାଥ ଠାକୁରଙ୍କ ନାଁ ଉପରାଷ୍ଟ୍ରପତି ଦୌଡ଼ରେ ସାମିଲ ଥିଲା, କିନ୍ତୁ ବର୍ତ୍ତମାନ ରିପୋର୍ଟ ଅନୁଯାୟୀ ରାମନାଥ ସେ ଦୌଡ଼ରୁ ବାଦ ପଡ଼ିଛନ୍ତି। ତେବେ ପରବର୍ତ୍ତୀ କାହାକୁ କରାଯିବ ଉପରାଷ୍ଟ୍ରପତି, ସେ ନେଇକି ବିଧିବଦ୍ଧ ଭାବରେ ଯଦିଓ କୌଣସି ସୂଚନା ମିଳିନି, କିନ୍ତୁ ଖୁବ୍ ଶୀଘ୍ର ଯେବେ ତାରିଖ ଘୋଷଣା ହେବ ତାପରେ ପରେ ସମସ୍ତ ତାଲିକା ମଧ୍ୟ ଜାରି କରାଯିବ ଯାହା ଜଣାପଡ଼ିଛି। କିନ୍ତୁ ବିଜେପି ସୂତ୍ରରୁ ଯାହା ଗୋଟେ ସିକ୍ରେଟ ସୂତ୍ରରୁ ଯାହା ଜଣାପଡ଼ୁଛି ଯେ ବିଜେପିର ଜଣେ ହେଭିୱେଟ୍ ଚେହେରାକୁ, ଜଣେ ହେଭିୱେଟ୍ ନେତାଙ୍କୁ ହିଁ ଦଳ ଉପରାଷ୍ଟ୍ରପତି ପଦରେ ବସାଇବ।